ସମାଜସେବୀ ବୋଲାଉଥିବା ମୀରା ପରୀଡାଙ୍କ ଖୋଲିଲା ଗୁମର। ସେ କିନ୍ନର ନୁହନ୍ତି, ପୁରୁଷ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ନିଜକୁ ସମାଜସେବୀ ବୋଲି ଡିମଡିମି ପିଟୁଥିବା ମୀରା ପରୀଡାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ନିକଟରେ ମୀରା ପରିଡ଼ା ଯେଉଁ ପୁରୁଷ ବନ୍ଧୁକୁ ବିବାହ କରିବେ ବୋଲି ସୋସିଆଲ ମିଡିଆରେ କହିଥିଲେ, ହେଲେ ସେ ଜଣେ ବିବାହିତ ପୁରୁଷ। ସେ ଆଉ କାହାର ସ୍ୱାମୀ ଏବଂ ଆଉ କାହାର ବାପା, ଆଉ କାହାର ପୁଅ। ଶୁଣିବାକୁ ଖରାପ ଲାଗୁଛି ଯେ ନିଜକୁ ଜଣେ ସମାଜସେବୀ ବୋଲାଉଥିବା ମୀରା ପରିଡ଼ା ଏହି ପୁରୁଷ ବନ୍ଧୁଙ୍କର ଥିବା ସୁନାର ସଂସାରକୁ ଜାଣିଶୁଣି ଭାଙ୍ଗି ଦେଉଥିବାର ପ୍ରମାଣ ଦେଇଛନ୍ତି ମୀରା ପରିଡାଙ୍କ ପୁରୁଷ ବନ୍ଧୁଙ୍କର ସ୍ତ୍ରୀ ଜଣକ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୀରା ପରୀଡା କହିବ, ଯେହେତୁ ମୋ ମୀରା ପରୀଡା ପାଖରେ ମୋ ସ୍ୱାମୀ ଅଛନ୍ତି, ସେଇଟା ମୀରା ପରୀଡା କହିପାରିବ। ମୁଁ ତ ମୋ ସ୍ୱାମୀ ପାଖରେ ନାହିଁ ନା। ସବୁ ତନ୍ତ୍ର ମନ୍ତ୍ର କରି ମୋ ସ୍ୱାମୀକି ଯେମିତି ସ୍ତ୍ରୀ କି ଦେଖିଲେ ରାଗିବ, ଇଏ ହେବ, ସେ ସେଇଭଳିଆ ମୀରା ପରୀଡା କରିଛି। ଆଉ ବହୁତ କିଛି ମୁଁ ପ୍ରମାଣ ମୁଁ ସବୁ ସଂଗଠନରୁ ଜାଣିଛି। ତା ପାଖରେ ଯେଉଁମାନେ ବି ରହୁଛନ୍ତି, କାମ କରୁଛନ୍ତି, ସେମାନେ ବି ମୋତେ କହିଛନ୍ତି ସବୁ ତ ସ୍ୱାମୀକି ଗୁଣି ଗାଡ଼ିରେ କରିକି ଇଏ କରିକି ତନ୍ତ୍ର ମନ୍ତ୍ର କରୁଛନ୍ତି। ମୀରା ପରୀଡା ମା ବି ନିଜେ ମୋତେ ବି କହିଛି ଯେ ମୀରା ଗୋଟେ ଫ୍ରଡ଼୍, ମୀରା ତୋ ସ୍ୱାମୀକି ମାନେ ଇଏ କରିକିରି ସବୁ କରିଛି, ଆଉ ମାନେ ଗୁଣି ଗାଡ଼ିରେ କରିକି ତୋ ସ୍ୱାମୀ ଖାଇବା ପିଇବା ଦେଇ ସବୁ ଇଏ କରିକି ଯେମିତି ସବୁ ଧନ ସମ୍ପତ୍ତି ଖାଇବ ବୋଲି ସବୁ ରହିଛି। ତୋ ସ୍ୱାମୀର କେଉଁଠି ଧନ, ପ୍ରବଳ ଧନ ଅଛି, କିନ୍ତୁ ମୀରା ପରୀଡା କ'ଣ ପାଇଁକା ଇଏ କରୁଛି?
ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ ଏଭଳି ସମାଜସେବୀ ସମାଜର ସେବା କ'ଣ କରୁଛନ୍ତି? ଏଥିରୁ ଆପଣମାନେ ଜାଣିପାରୁଥିବେ, ସମାଜସେବା କରିବା ପରିବର୍ତ୍ତେ ସମାଜରେ ଥିବା ସଂସାରକୁ ଭାଙ୍ଗି ଦେଉଥିବା କଥାର ପ୍ରମାଣ ଆପଣ ପାଇଲେ। ଆଜିକାଲି ସମାଜସେବା ନାଁରେ ବ୍ୟବସାୟ ଆରମ୍ଭ କରିଦିଆଗଲାଣି। ସମାଜସେବାକୁ ଆୟର ପନ୍ଥା ବାଛି ନିଆଗଲାଣି। ପ୍ରକୃତରେ ସମାଜସେବା କରୁଥିବା ବ୍ୟକ୍ତି ମଧ୍ୟ ଆଜି ଏଭଳି ସମାଜସେବୀଙ୍କ ପାଇଁ ବଦନାମ। ଏନେଇ ମୀରା ପରିଡ଼ା ଏବଂ ତାଙ୍କ ତଥାକଥିତ ସ୍ୱାମୀ କ'ଣ କହିଛନ୍ତି ଶୁଣନ୍ତୁ।
ସୋସିଆଲ ମିଡ଼ିଆରେ କାହିଁ ମୁଁ ତ ଦେଖିନି। ମୋ ସ୍ତ୍ରୀ ଥିଲା 2013ରେ ମୁଁ ବାହା ହେଇଥିଲି, ମୋ ସ୍ତ୍ରୀ ଥିଲା। ମୁଁ ତ ବର୍ତ୍ତମାନ ଡିଭୋର୍ସ ଦେଇଦେଇଛି।
ଆପଣ ଡିଭୋର୍ସ ଦେଇ ଦେଇଛନ୍ତି?
2016ରୁ।
ଆପଣଙ୍କ ଭାଇ ଡକ୍ୟୁମେଣ୍ଟ ଅଛି ଡିଭୋର୍ସ ଦେବାର?
ହଁ। ଡକ୍ୟୁମେଣ୍ଟସ୍ ମୋ ପାଖରେ ଅଛି।
କାହିଁକି ଡିଭୋର୍ସ ଦେଲେ? ଡିଭୋର୍ସ ଦେବାର କାରଣ କ'ଣ ମୀରା ପରିଡ଼ା?
ନା, ମୀରା ପରୀଡା ସେତେ ମୁଁ ଯେତେବେଳେ 2013ରେ ବାହାଘର, ମୋର ବାହାଘର ହେଲା, ମୁଁ ସେତେବେଳେ ମୀରା ପରିଡା କିଏ ଚିହ୍ନି ନଥିଲି। ବାହାଘର ହେବାର 2 ଦିନ 3 ଦିନ ପରେ, 3 ଦିନରେ ଆମ ଘରେ ବହୁତ ଗଣ୍ଡଗୋଳ ହେଲା ତାରି ପାଇଁ। ସେ ଛାଡ଼ନ୍ତୁ, ସେଇଟା ଘର ଇଏ କଥା ମୁଁ କ'ଣ
କାହିଁକି ଗଣ୍ଡଗୋଳ ହେଲା?
ସିଏ ଘର
ଆଗକୁ ଘଟଣାଟି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।